ବିଳମ୍ବିତ ରାତ୍ରିରେ ନିଜ ଜନ୍ମମାଟି ଗଂଜାମ ଜିଲ୍ଲା ଢୁଙ୍କାପଡା ଗାଁରେ ପହଞ୍ଚିଲା ସ୍ବର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ମରଶରୀର। ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଗାଁ ଲୋକେ, କେବଳ ନିଜ ବାବୁଙ୍କୁ ଶେଷ ଦର୍ଶନ କରିବା ପାଇଁ। ପିଲାଠୁ ବୟସ୍କ ହଜାର ହଜାର ଲୋକ ବାସଭବନଠାରେ ଅପେକ୍ଷା କରିଥିଲେ। ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ଦଳ ଦଳ ହୋଇ ଭେଦଭାବ ଭୁଲି ସ୍ବର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇଥିଲେ। ଗାଁ ତମାମ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମରଶରୀରକୁ ଅନ୍ତିମ ବିଦାୟ ଦେବା ପରେ ପୁରୀ ଅଭିମୁଖେ ନିଆଯାଇଥିଲା ଅନ୍ତିମ ସଂସ୍କାର କରିବା ପାଇଁ। ରାଜନୀତି ଜଗତର ଚାଣକ୍ୟ ଏବଂ ଗାଁ ମାଟିର ସେନାପତି ମଣିଷଙ୍କୁ ହରାଇ ମର୍ମାହତ ହୋଇଥିଲେ ଗ୍ରାମବାସୀ ଓ ତାଙ୍କୁ ଭଲ ପାଉଥିବା ଅନେକ ଲୋକ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।